ପୋଷ୍ଟ ଅଫିସ ସ୍କିମ୍ କରିବ ମାଲାମାଲ, 2 ବର୍ଷ ପରେ ପାଇବେ ଏତିକି ଟଙ୍କା। ମହିଳାଙ୍କ କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ମହିଳାମାନେ ସଶକ୍ତ ହେବା ସହିତ ଆତ୍ମନିର୍ଭର ହୋଇପାରୁଛନ୍ତି। ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ପୋଷ୍ଟ ଅଫିସ ପକ୍ଷରୁ ନୂଆ ନୂଆ ସ୍କିମ୍ ବି ଘୋଷଣା କରାଯାଉଛି। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରିଛି ପୋଷ୍ଟ ଅଫିସ। ପୋଷ୍ଟ ଅଫିସ ପକ୍ଷରୁ ମହିଳାଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ମହିଳାମାନେ 2 ବର୍ଷ ପାଇଁ ଟଙ୍କା ନିବେଶ କରିପାରିବେ। ବଡ଼ କଥା ହେଉଛି, ଏହି ଯୋଜନା ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ଯାଏଁ ଦେଶବ୍ୟାପୀ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନାରେ ନିବେଶ କରିସାରିଲେଣି, ଯାହାର ପରିମାଣ ପ୍ରାୟ 11 କୋଟି ଟଙ୍କାରୁ ବି ଅଧିକ। ଏହି ଯୋଜନାରେ ମହିଳାମାନେ ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ। ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଏହି ଯୋଜନାରେ ନିବେଶ କରିବାକୁ ଚାହିଁବେ, ତେବେ ପ୍ରଥମେ ପୋଷ୍ଟ ଅଫିସ ଯାଇ ଖାତା ଖୋଲିବାକୁ ପଡ଼ିବ। ଏହି ଯୋଜନାରେ କେବଳ ମହିଳାମାନେ ହିଁ ନିବେଶ କରିପାରିବେ। ଏହା ବ୍ୟତୀତ ଯୁବତୀମାନେ ବି ଖାତା ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। କେବଳ ସେତିକି ନୁହେଁ, ପୁରୁଷମାନେ ମଧ୍ୟ ନିଜ ପତ୍ନୀଙ୍କ ନାଁରେ ଏଠାରେ ନିବେଶ କରିପାରିବେ। କିନ୍ତୁ ନିବେଶ କରିବା ପୂର୍ବରୁ ସମସ୍ତ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବଡ଼ କଥା ହେଉଛି, ଏହି ଯୋଜନାରେ ନିବେଶ କରିବାର ଏକ ବର୍ଷ ପରେ ଖାତାରୁ ଟଙ୍କା ବାହାର କରିପାରିବେ। ଜମା କରିଥିବା ଟଙ୍କାର 40% ବାହାର କରିପାରିବେ। 2 ବର୍ଷ ପାଇଁ ନିବେଶ କଲେ ମ୍ୟାଚୁରିଟି ପରେ ସୁଧ ବାବଦରୁ 7.5% ଟଙ୍କା ପାଇପାରିବେ। ଏହା ସହିତ ଜମା କରିଥିବା ଟଙ୍କା ବି ମିଳିଯିବ। କିନ୍ତୁ ଯଦି ମ୍ୟାଚୁରିଟି ପୂର୍ବରୁ ଖାତା ବନ୍ଦ କରିବାକୁ ଚାହିଁବେ, ତେବେ 5.5% ସୁଧ ମିଳିବ। ଉଦାହରଣ ସ୍ୱରୂପ, ଯଦି ପୋଷ୍ଟ ଅଫିସରେ ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନାରେ 2 ବର୍ଷରେ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 7.5% ହିସାବରେ 2 ବର୍ଷରେ 24,000 ଟଙ୍କା କେବଳ ସୁଧ ଆକାରରେ ମିଳିବ। ମ୍ୟାଚୁରିଟି ପରେ 1,24,000 ଟଙ୍କା ମିଳିବ। ଆଉ ଯଦି ଖାତା ଖୋଲିବା ପରେ ନିବେଶକଙ୍କ କୌଣସି କାରଣରୁ ରୋଗଗ୍ରସ୍ତ ହୋଇଯାଆନ୍ତି କିମ୍ବା ତାଙ୍କର ମୃତ୍ୟୁ ହୁଏ, ତେବେ ସେ କ୍ଷେତ୍ରରେ 6 ମାସ ପରେ ଖାତା ବନ୍ଦ କରିପାରିବେ।